ବେଲେ ଏଇ ସଂସାରେ କେତେ ପ୍ରକାର ନାରୀ ଅଛନ୍ ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ୍ ଯେ ସେ କଥା ଟିକେ କହିଦିଅ।
ବୋଲେ କିଏ ମୋଟି ଅଛେ, କିଏ ପାତଲି ଅଛେ, କିଏ ନେ କାଲି ଅଛେ, କିଏ ନେ ଝିମଝିମା ଗୋରି ଅଛେ।
ହେ କଥା ନାଇଁ କହିବାର, ଏଇଟା ହଉଛି ନାରୀ ଶିକ୍ଷା କଥା। ଏ ସଂସାରେ ନାରୀ ଜାତି କେତେ ପ୍ରକାର ଆଉ କେନ୍ ନାରୀଙ୍କର କେନ୍ତା ଗୁଣ ଚଲନ୍ତି ଆଉ କେନ୍ ନାରୀ କେନ୍ ପୁରୁଷଙ୍କୁ ବିବାହ କରବାର କଥା, ସେ କଥା ନନୀ ମତେ ପଚାରେ ନାଇଁ ଲୋ?
ହଁ।
ଶୁଣବା?
ହଇ ଗୋ।
ଏ ଶୁଣ।
ସେ କଥା ହେ।
ହଁ।
ଏ ଶୁଣ ସୁଜନେ ଦେଇ ମନ, ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ମୋ ଦେଇ ମନ।
ହଁ।
ସଂସାରେ ନାରୀ ଜାତି କେତେ ପ୍ରକାର ଥିସନ୍ ଜାଣିଛ?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ଚାରି ପ୍ରକାର।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିଣୀ, ହସ୍ତିନୀ।
ହଁ। ହଁ। ହଇ ଗୋ। ହଁ।
ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ, ବୁଝିପାରୁଛ?
ହଁ।
ଆମ ଟାଙ୍ଗରୁପଦର ଠେଲା ବାଲା, ଏ ଠେଲା ବାଲା, ସମ୍ମାନ ସହିତ
ଠେଲାବାଲା। ଏ ଠେଲାବାଲା। ମସଲା ଚନା ବନେଇ କରି ରଖିଥିବ ଗୋ।
ହଁ, କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଇ ଗୋ।
ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ ଏକବାର।
ହରି ହରି ବୋଲ।
ଆଉ ସେ ମଧ୍ୟରୁ ଚାରି ଜାତି ନାରୀ ଭିତରୁ ମୁଇଁ ହଉଛେ ପଦ୍ମିନୀ ନାରୀ, ବୁଝିପାରୁଛ?
ହଁ। ହଇ ଗୋ।
ଆର୍ କାଣା?
ଯେ ବହୁ, ଚାରି ପ୍ରକାର ନାରୀ ଅଛନ୍ ବୋଲିକରି କହୁଛ, ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ତା ହସ୍ତିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ହଁ,
କିଏ ଏନ୍ତା ଟୁକି ଲୋକର କେନେ ଏନ୍ତି ପଛ ବାଟ କେ ଲେଖା ହେଇଥିସି।
ହଏ, ଲେଖା ହେଇଥିବା ନେ ହେଲା କଥା ମାନେ ବୋଇଲେ ଆମେ କେନ୍ତା କରି ଜାଣିପାରମା? ସମସ୍ତେ ତ ନାରୀ ଜାତି ବସିଛନ୍, କେନ୍ ନାରୀ କେନ୍ଟା ବୋଲି କେନ୍ତା ଚିହ୍ନି ପାରମା ସେ କଥା ତ।
ହଇ ଗୋ।
ଆଗ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ,
ହଏ ହେ ମାଗୋ।
ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ଇଟା ଛତା ଭଟା ବାଟକେ ସର ଲାଗିଲା ନାଇଁ କି?
ହଁ।
ନନିଲା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହାୟ ହାୟ। ଶଙ୍ଖିଣୀ।
ତମେ କହିଲ ଯେ ଚାରି ଜାତି ନାରୀ ଭିତରେ ଆମେ କେନ୍ତା କରି ଜାଣିପାରମା?
ହଁ।
କେନ୍ଟା?
ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ। ଆସବା ଗୋ।
ଏ ମା, ଆଜିକାଲି ପରଫ୍ୟୁମ ଫେର ଠୁକି ଦଉଛନ୍, ପଦ୍ମ ଫୁଲ ତ କାଁଟା ମଲି ଫୁଲ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ, ହଁ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବ।
ଆସବା ଗୋ।
କ୍ଷୀର ବେଲେ?
ହସ୍ତିନୀ କ୍ଷୀର ବେଲେ ଗୋରସ।
ଓ, ଅମୁଲ ଅମୁଲ ନେ ବାସେ?
ନାଇଁ। ହସ୍ତିନୀ ମଦଗନ୍ଧା, ମଦ ପିସକୁ।
ନାଇଁ, ଛୋଡ଼ି ଦେଇ ନା।
ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ଆସୁଥିବ।
ହଁ, ହଁ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ହଏ।
ମୀନ ବୋଲନ୍ତେ ମାଛ। ମାଛ ଯେନ୍ତା ବିଷ ନି ମାରସି, ଶଙ୍ଖିଣୀ ନାରୀ ଦେହରୁ ଠିକ ମାଛ ମାଛ ବିଷ
ହଁ। ବିଷର ବିଷର ଆସବା।
ଏ ଗୋ, ଇ ଆମର ବାବୁ ଲୋକେ ତମେ ବୁଢ଼ା ବାବୁ।
ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍ ସେ କଥା ଆମେ ଅନ୍ୟଥା କଥା କହୁଛୁ ଭାଇ?
ଏ ଗୋ, କେତେ କି ଟୁକେଲ ଲୋକେ କେନ୍ତା ଗନ୍ଧଉଛ ବୋଲି କରି ଏନ୍ତି ଗୋଟେ ନାରୀ କେ ବେଲେ ଶୁଙ୍ଗାଲୁ ଛାଣ ବାସ୍ନା କିଛି ନେ। ଆର୍ କେତେ ନାରୀ କେନ୍ତି
ଏ ତମେ କହିବା ଲାଗି କାଣା ଚାହୁଁଛ କହ ତ?
ବୋଇଲେ ଦୁରିଆରୁ ଏନ୍ତି କିଛି ସିଗ୍ନାଲ ଫିଗ୍ନାଲ ଅଛେ କି ନି ବୋଲୁଛେ। ଆର୍ କେତେ ଏନ୍ତି ଶୁଙ୍ଗଉଥିବୁ, ଶୁଙ୍ଗାତେ ଶୁଙ୍ଗାତେ କେତେ ବେଲେ
ବୋଇଲେ ଆମେ ଦୁରିଆରୁ କେନ୍ତା କରି ସେ ନାରୀ ମାନକେ ଚିହ୍ନି ପାରମା?
ହଁ, ହଁ।
ସଂକେତ ଏନ୍ତି ଦୁରିଆନୁ କେନ୍ତା କରି ଜାନି ହେବା? ଆର୍ ଏନ୍ତି ଶୁଙ୍ଗଉଥିବୁ ନା ବେଲେ ତ ପୁତା।
ଆଗୋ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, ଆର ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, ଆର ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ହରି କହୁଛି ପୁରାଣର। ପଦ୍ମିନୀ ପାଦ ସବାସ।
ହଁ।
ପ୍ରଶ୍ନଟେ ଅଛି, ରାମ କିଏ, ସୀତା କିଏ, କୃଷ୍ଣ କିଏ, ରାଧା କିଏ?
ରାମ କିଏ, ସୀତା କିଏ, ରାଧା କିଏ, କୃଷ୍ଣ କିଏ?
ହଁ।
ଏବଂ କୃଷ୍ଣ।
ଇଟା ଭାଇ ବୁହେନ ମାନେ ହେଇଥିବେ ଗୋ ସବୁ ଲୋକ।
ନାଇଁ ରେ ମାନେ, ହେଟା ସମସ୍ତେ ଜାଣିଛନ୍।
ହଁ।
ରାବଣଙ୍କର ଅନ୍ୟାୟ ଅତ୍ୟାଚାର ଦେଖିକରି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ର ବେଶ ଧାରଣ କଲେ।
ହଇ ଗୋ।
ମା ଲକ୍ଷ୍ମୀ ସୀତାଙ୍କର ଅବତାର ଧାରଣ କଲେ।
ହଁ, ହଁ।
ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ପୁଣି ଥରେ ଅବତାର କୃଷ୍ଣ ହେଲେ।
ହଇ ଗୋ।
ହେଲେ ରାଧା କିଏ ଜାଣିଛ?
କିଏ ଗୋ?
ରାଧା ସ୍ୱୟଂ କୃଷ୍ଣ ହିଁ ରାଧା।
ହଁ, ହଁ।
ରାଧା ଆଉ କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।
ପରମ।
ତେଣୁ କରି କରି ରାଧା କୃଷ୍ଣ ପରେ ବିବାହ ନାହିଁ ହୁଏ।
ହଁ।
କେବଳ ତାଙ୍କର ଦୁଇଟି ଶରୀର, ଗୋଟିଏ ଆତ୍ମା।
ହଇ ଗୋ।
ରାଧା ନାମ 100, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା। ତାହା।
ରାଧାଙ୍କର ଯଦି ନାମ ଥରେ ଜପିଦେବ ବେଲେ ଇ ଶରୀର ଅଧା ପାପଟା ଖଣ୍ଡନ ହେଇଯିବା।
ହଇ, ହଇ।
ରା ବୋଲନ୍ତେ ଅଧା ପାପ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ ଭଗବାନଙ୍କର କେବଳ ନାମ।
ହଁ, ହଁ। ଯଜ୍ଞ। ସେବା। ହଁ, ହଁ।
ଦିନେ ସନ୍ଥ କବି ଭୀମ ଭୋଇ କାଳିଦାସକୁ ପଚରାଲେ ଯେ ତମେ ଭଗବାନଙ୍କୁ ଦେଖିଛ କେଁ ବୋଇଲେ।
କାଣା? ହଇ ଗୋ।
ତ କାଳିଦାସ କାଁ ବୋଇଲେ?
କାଣା କହିଲେ?
ହଁ, ମୁଇଁ ଭଗବାନଙ୍କୁ ଦେଖିଛେ ବୋଇଲେ।
ହଁ, ହଁ।
ତ
ଏଟା ତ ସେ କେନ୍ ଯୁଗ ନେ ମୁଇଁ ଡେଲି ଦେଖୁଛେ ଭଗବାନ, ତିନିଟା ଭଗବାନ କେ ଭେଟ।
ତମେ ବି ଭଗବାନଙ୍କୁ ଦେଖିଛ?
ଗୋଟେ କେ ତିନି ତିନିଟା ଭଗବାନ କେ ଦେଖ। ପହଲା ଭେଟସି ଯେ ଭଗବାନ ପଟେଲ ଘର ଯାଏସି।
ପଟେଲ?
ଭଗବାନ ପଟେଲ ଘର ଯେନ୍ ଭେଣି ଭୁଣା ଏବେ ନେ କମେଇଛନ୍।
ହଁ।
ତାଙ୍କ ଘରକେ ଯାଏସି। ତେନକେ ପଲେଇ ଆସି ଯେ ଦୁଇ ନମ୍ବର ତୁଇ ଭଗବାନ ମାଝି ଘର ଯାଏସି।
ହେ ଭଗବାନଙ୍କ କଥା ମୁଇଁ କହୁଛି, ଯାହାକୁ ଆଜି ଇହାଦେ ନାମ ଧରିକରି ଆମେ ତାଙ୍କୁ ପୂଜା କଲା, ସେ ଭଗବାନଙ୍କୁ କିଏ ବି ନେଇ ଦେଖି।
ହଏ, ହଏ।
ତ ଭୀମ ଭୋଇ ପଚରୁଛନ୍ କାଳିଦାସକୁ, ଭଗବାନଙ୍କୁ ଦେଖିଛ କେଁ ବୋଇଲେ।
କାଁ ବୋଲି ଗୋ? ହଁ, ହଁ।
ତ କାଳିଦାସ ହଁ ମୁଇଁ ଦେଖିଛେ ବୋଇଲେ। ଯଦି ଭଗବାନଙ୍କୁ ତମେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ଯେ ମତେ କହ ବୋଇଲେ।
ହଏ। ହଁ, ହଁ।
ତ କାଳିଦାସ କାଁ ବୋଇଲେ?
କାଣା କହିଲେ ଗୋ?
ଆଗୋ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ।
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି
ହଏ ହଏ।
କାଳିଦାସ
କାଳିଦାସ ପ୍ରମାଣ ଦେଲେ।
ଦେଲେ ଗୋ।
ତ ଭୀମ ଭୋଇ କେନ୍ତା ଭାବରେ ପ୍ରମାଣ ଦେଲେ?
କେନ୍ତା ଭାବରେ?
ଆଗୋ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଆଗୋ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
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 ଆଗୋ ଶୂନ୍ୟ ମନ୍ଦିରେ ବିହାର, ହେ ଶୂନ୍ୟ ମନ୍ଦିରେ ବିହାର। ହେ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖାଇମି।
ଇରେ କେଚକେଚା।
କେଚକେଚା କୁକୁର କଲଜା ଖାଇବୁ କେତେ ସ୍ୱାଦ।
ତ ଭୀମ ଭୋଇ ବୋଇଲେ କଲିଯୁଗରେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନେଇ।
ହଁ ହଁ।
ତେଣୁ କରି କରି ଭଗବାନଙ୍କର ନାମକେ ଗାନ କରି କରି ଇ କଲିଯୁଗ ମାନବ ସେବାରୁ ମାନବ ଜୀବନରୁ ଆମେ ମୁକ୍ତି ପାଇମା।
ହଇ ଗୋ। ହଁ ହଁ।
ବୁଝିପାରୁଛ ବୋ?
ହଇ ଗୋ।
ଜାନଲୁ ଗୋ ଏ ନନି,
କାଣା ହେଲା ଗୋ?
ତମର ବୋହୁ କା ବୋଲଛ ବୁଝି ପାରୁଛୁ?
କାଇଁ ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
ମୁତି ହେବେ ଗାଡ଼ସୁଆ।
ଛି, ମୁଇଁ ହେନ୍ତା କହିଲି ତୁମକୁ?
କେନ୍ତି ସେ ବୋଇଲ?
ମୁକ୍ତି ପାଇବ, ମୁକ୍ତି, ମୁକ୍ତି।
ଓ ମୁକ୍ତି ପାଇବୁ ବୋଇଲେ
ହଁ,
ହଁ ହଁ।
ସେ।
କାଲକେ ଯିବୁ ଆମର ସଙ୍ଗେ ସୋନପୁର। ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହଏ ହଏ।
ହେ ମନ ଭଜୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ରାଧେ।
ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ସବୁ ପୁରାଣର କଥା। ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର।
ହଏ ହଏ। ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଏ ଗୋ।
ନନୀଲ ଜଗନ୍ନାଥ ଦାସ ଭାଗବତରେ ଗୋଟେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ହଁ। କାଇଁ ବୋଲି ଗୋ? ହଁ। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ। ତ ଭାଗବତ ଯିଏ ଶୁଣିଛି, ଯିଏ ପଢ଼ିଛି, ବିଶ୍ୱ ବ୍ରହ୍ମାଣ୍ଡରେ ସିଏ ବିଶ୍ୱ ବ୍ରହ୍ମାଣ୍ଡକେ ଚିହ୍ନି ପାରିଛି।
ଭାଗବତ। ହଁ। ଚିହ୍ନି ପାରିଛେ।
ତ ଭାଗବତ ଗୀତାରେ ଜଗନ୍ନାଥ କାଁ ବୋଇଲେ?
କାଇଁ ବୋଇଲେ ଗୋ?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ,
ହଁ।
ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କୁନା କୁନି ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହୁଅନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।